ପ୍ରେସର କୁକର୍ ଆମର ଗରମ ହେଇଯାଇଛି, ତେଲ ଆଡ଼୍ କରିବା। ତେଲ ଗରମ ହେଇଯାଇଛି, ଏଥିରେ ଏବେ ତେଜପତ୍ର ଆଡ଼୍ କରିବା। ଗୋଟା ଗରମ ମସଲା ଆଡ଼୍ କରିବା। ମସଲା ଭଜା ହେଇଗଲା ପରେ ପିଆଜ ଆଡ଼୍ କରିବା। ମଟନକୁ ଏଥିରେ ଆଡ଼୍ କରିନେବା। ମଟନକୁ ବି ଭାଜି ନେବା ପିଆଜ ସାଙ୍ଗେ। ମଟନ ଏଭଳି ଦେଖାଯାଉଛି। ଏଇଟା ପୁରା କଷି କଷି ପିଆଜର କଲର୍ ଚେଞ୍ଜ କରିବା। ମଟନରେ ଏବେ ମସଲା ଆଡ଼୍ କରିବା। ଦେଖନ୍ତୁ, ଜିରା ଧନିଆ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମାଂସକୁ ପୁରା ମିଶାଇ ନେବା ମସଲାରେ। 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ମସଲା ଗୁଣ୍ଡ, ମିଟ୍ ମସଲା। ମାଂସ ପୁରା କଷା ହେଇଯାଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମାଂସ ଦେଖନ୍ତୁ, ପୁରା କଷି ହେଇକି ପୁରା ପ୍ରିପେୟାର ହେଇଯାଇଛି। ଏଥିରେ ଏବେ କଟା ଆଳୁକୁ ଆଡ଼୍ କରିଦେବା। ପୁରା 15 ମିନିଟ୍ କଷା ହେଇକି ପୁରା ରେଡ଼ି ହେଇଯାଇଛି ଆଳୁ ମାଂସ। ଏଥିରେ ଆମେ ପାଣି ଆଡ଼୍ କରିବା। 4ରୁ 5 କପ୍ ଆଡ଼୍ କରିବା। ତରକାରୀରେ ଏବେ ପାଣି ଆଡ଼୍ କରାହେଇଛି। ଏଥିରେ ଆମେ ଢାଙ୍କୁଣୀ ଲଗେଇକି 5ଟା ସିଟି ହେବା ପାଇଁ ଛାଡ଼ିଦେବା। ଦେଖ, ମଟନ୍ କରି କେତେ ବଢ଼ିଆ ସେଟ୍ ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ମଟନ୍ ଆଳୁ ଝୋଳ ପୁରା ବଢ଼ିଆ। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଏହାକୁ ଭାତ ନହେଲେ ପରଟା ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ।